ବର୍ତ୍ତମାନ ଯେଉଁ ଗୀତଟି ବର୍ତ୍ତମାନ ମୁଁ ଗାଉଛି, ଆପଣ ଶୁଣନ୍ତୁ, ଯେଉଁଟାକି ମୁଁ ଫ୍ରି ଅଫ୍ କଷ୍ଟରେ ତାକୁ ତିଆରି କରିଛି। ତାପରେ କେମିତି କରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବି।
ତୁମ ବିନା ପୃଥିବୀଟା ନିରୋଳା ଲାଗେ, ଭିଡ଼ ମଝିରେ ମତେ ଏକା ଏକା ଲାଗେ। ତୁମ ବିନା ଜୀବନଟା ସୁନା ସୁନା ଲାଗେ, ହସ ଥିଲେ ବି ଆଖି ମୋ ଖାଲି ଖାଲି ଲାଗେ। ତୁମ ବିନା ପୃଥିବୀଟା ନିରୋଳା ଲାଗେ, ଭିଡ଼ ମଝିରେ ମତେ ଏକା ଏକା ଲାଗେ। ତୁମ ବିନା ଜୀବନଟା ସୁନା ସୁନା ଲାଗେ, ହସ ଥିଲେ ବି ଆଖି ମୋ ଖାଲି ଖାଲି ଲାଗେ।
ବର୍ତ୍ତମାନ ଯେଉଁ ଗୀତଟି ଶୁଣିଲେ, ସେ ଗୀତଟିକୁ ମୁଁ ନିଜେ ଏଇ ମୋବାଇଲରେ ହିଁ ତିଆରି କରିଛି। ମ୍ୟୁଜିକ୍ ବି ଏଇ ମୋବାଇଲରେ ତିଆରି କରିଛି, ଗୀତ ବି ରେକର୍ଡ଼ିଂ କରିଛି ମୋ ଭଏସ୍ ଏଇ ମୋବାଇଲରେ ହିଁ, ମିକ୍ସିଂ ବି କରିଛି ଏଇ ମୋବାଇଲରେ ହିଁ ଏବଂ ଭିଡ଼ିଓ ବି ଆପଣଙ୍କୁ ସୁଟ୍ କରିକି ଦେଖେଇଲି ସବୁ ଏଇ ମୋବାଇଲରେ ହିଁ। ପୁରା ଜିରୋ କଷ୍ଟ, ଫ୍ରି ଅଫ୍ କଷ୍ଟରେ ଏଇ ମ୍ୟୁଜିକ୍ ଆଲବମ୍ଟି ମୁଁ ନିଜେ ତିଆରି କରିଛି ଆପଣଙ୍କୁ ନିଜ ମୋବାଇଲରେ। ଆପଣ ବି ସେମିତି ନିଜର ମ୍ୟୁଜିକ୍ ଆଲବମ୍ର ସଙ୍ଗ୍ ନିଜେ କରିପାରିବେ ନିଜ ମୋବାଇଲ ଦ୍ୱାରା। କୌଣସି ଷ୍ଟୁଡ଼ିଓକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, କାହିଁକିନା ଷ୍ଟୁଡ଼ିଓକୁ ଗଲା ମାନେ ଆପଣଙ୍କର ବଜେଟ୍ 5000ରୁ 10,000 ଗୋଟେ ଗୀତ ନର୍ମାଲି ଛୋଟ ଷ୍ଟୁଡ଼ିଓରେ ଚାଲିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କେମିତି ଗୋଟେ ମ୍ୟୁଜିକ୍ ଆଲବମ୍ର ସଙ୍ଗ୍ ଆପଣ ତିଆରି କରିବେ, ତାର ପ୍ରୋସେସ୍ ମୁଁ କହିବି। ତ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ପ୍ରୋସେସ୍ ସମୟ ବହୁତ ଲାଗିବ, ପାଖାପାଖି 40 ମିନିଟ୍, 50 ମିନିଟ୍ ଖଣ୍ଡେ ସମୟ ଲାଗିଯିବ। ତେବେ ଲଙ୍ଗ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉନି, ମୁଁ ପାର୍ଟ ବାଇ ପାର୍ଟ ଆପଣଙ୍କୁ କହିବି ଯେ କେମିତି ଆପଣ ପ୍ରପର୍ ୱେରେ ନିଜ ମୋବାଇଲରେ ଗୋଟେ ମ୍ୟୁଜିକ୍ ଆଲବମ୍ ସଙ୍ଗ୍ ନିଜର କରିପାରିବେ। ତ ଆଜି ହେଉଛି ପ୍ରଥମ ପାର୍ଟ। ତ ପ୍ରଥମ ପାର୍ଟରେ ମୁଁ କହିବି ଯେ ମ୍ୟୁଜିକ୍ ଆଲବମ୍ ପାଇଁ ଲିରିକ୍ସ ଯେଉଁ ଦରକାର ହୁଏ, ସେଇଟା ପାଇବେ କେଉଁଠୁ? କାହିଁକିନା କୌଣସି ଗୋଟେ ଗୀତ ତିଆରି କରିବାକୁ ହେଲେ ପ୍ରଥମେ ଆଗରେ ଗୀତଟିର ଲିରିକ୍ସ ଦରକାର, କାହିଁକିନା ୱିଦାଉଟ୍ ଲିରିକ୍ସ ଆପଣ ଗୀତ କରିପାରିବେ ନାହିଁ। ତ ଯଦି ବି ଆପଣ ଗୀତ କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ଲିରିସିଷ୍ଟ ପାଖକୁ ଯାଉଛନ୍ତି, ସେମାନେ ତ ପଇସା ନେବେ, ବିନା ପଇସାରେ ଆପଣଙ୍କୁ ଲିରିକ୍ସ ତ ଦେବେ ନାହିଁ। ମୁଁ କହୁଛି କ'ଣ ନା ଜିରୋ ଅଫ୍ କଷ୍ଟରେ ଆପଣ କେମିତି ତିଆରି କରିବେ। ତ ଆପଣ ସେଇ ଲିରିକ୍ସ ଏଇ ମୋବାଇଲରୁ ହିଁ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣଙ୍କ ପାଖରେ ଲିରିକ୍ସ ନାହିଁ, କେମିତି ମୋବାଇଲରୁ ତାକୁ କ୍ରିଏଟ୍ କରିପାରିବେ। ବା ଧରନ୍ତୁ ଆପଣଙ୍କ ପାଖରେ ଲିରିକ୍ସ ଅଛି, ମାନେ ଅଧା ଲିରିକ୍ସ ଅଛି, ତାପରେ ଆପଣ ଆଉ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି କି ଆପଣଙ୍କ ଶବ୍ଦ ହଠାତ୍ ଆଉ ମନେ ପଡ଼ୁନାହିଁ, ତାକୁ ବି ଆପଣ କେମିତି କମ୍ପ୍ଲିଟ୍ କରିପାରିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଏଇଠି ଆପଣଙ୍କୁ କହିଦେବି ଯେ ଗୋଟେ ଗୀତର ପୁରା ଫୁଲ୍ ଲିରିକ୍ସ କେମିତି ପାଇବେ। ତ ଚାଲନ୍ତୁ, ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଏଠି ଅନ୍ କରିବା। କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କଲା ପରେ ଏଠି ଯେଉଁ ଆମର ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ ଲେଖିଦେବା ଆମେ ଚାଟ୍ ଜିପିଟି। ଚାଟ୍ ଜିପିଟି ଲେଖିଦେଇକି ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ପ୍ରଥମ ଅପସନ୍ଟି ଆମର ଆସିଯିବ। ତାପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସବା ତଳେ ଆସ୍କ ଏନିଥିଙ୍ଗ ଗୋଟେ ଅପସନ୍ ଆପଣଙ୍କର ଅଛି। ସେଇ ଆସ୍କ ଏନିଥିଙ୍ଗ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଓଡ଼ିଆ ସଙ୍ଗ ହଉ, ହିନ୍ଦୀ ସଙ୍ଗ ହଉ, ବଙ୍ଗଳା ସଙ୍ଗ ହଉ, ଇଂଲିଶ ସଙ୍ଗ ହଉ, ମୋର ଓଡ଼ିଆ ଗୀତ ଗୋଟେ ର ଲିରିକ୍ସ ଏଇଠୁ ମୁଁ କ୍ରିଏଟ୍ କରିକି ଆପଣଙ୍କୁ ଦେଖେଇଦେଉଛି। କରିବା କ'ଣ? ଧରନ୍ତୁ ଆପଣଙ୍କର କିଛି ମନେ ନାହିଁ, ଆପଣଙ୍କର ଗୋଟେ ଥିମ୍ ମନେ ଅଛି, କିଛି ୱାର୍ଡ଼ ମନେ ଅଛି, ସେଇ ୱାର୍ଡ଼ରୁ ଆପଣ ଲିରିକ୍ସ ଗୋଟେ ପାଇବେ କେମିତି? ଧରନ୍ତୁ ୱାର୍ଡ଼ ଯେମିତି ନୀଳ ନୀଳ ଆଖି, ପାଗଳ, ସଞ୍ଜ ସକାଳ, ଏଇ ଚାରିଟା ୱାର୍ଡ଼ ମୁଁ ଏଇଠି ଦେଇଦେଉଛି।
ତାପରେ ଦେଖିବା ସେ କ'ଣ ଲିରିକ୍ସ ମୋତେ କ୍ରିଏଟ୍ କରିକି ଦେଉଛି। ଲେଖିବାକୁ ପଡ଼ିବ "Write an Odia romantic song lyrics", "Write an Odia romantic song lyrics" ଲେଖିଲି। ତାପରେ କି ୱାର୍ଡସ୍ ଦେଇଦେବା, କେଉଁ ୱାର୍ଡସକୁ ନେଇକରି ମୋର ଲିରିକ୍ସଟି ଦରକାର, ମାନେ ଥିମ୍ ଗୋଟେ ଦେଇଦେବା। ଯେମିତିକି ମୁଁ ଲେଖିଦେଲି କି ୱାର୍ଡସ୍ କ'ଣ କ'ଣ ନା ତାକୁ ଆପଣ ଓଡ଼ିଆ, ତାପରେ ଓଡ଼ିଆରେ ଟାଇପ୍ କରିଦେବେ। ଯେମିତି ନୀଳ ନୀଳ ଆଖି, ନୀଳ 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 ଆଖି, ତାପରେ ସଞ୍ଜ ସକାଳ, ଏଗୁଡ଼ାକ କି ୱାର୍ଡ଼। ମାନେ ଏଇ ୱାର୍ଡ଼କୁ ନେଇକି ମୋତେ ଗୋଟେ ଲିରିକ୍ସ ଏଇଠି ଦରକାର। ଏଠି ଲେଖିଦେଲେ ଆପଣ ଯେକୌଣସି ବି ୱାର୍ଡ଼ ଦେଇପାରିବେ। ମାନେ ଯେଉଁ ଥିମ୍ ଭାବୁଛନ୍ତି, ସେଇ ଥିମ୍ର ଯେଉଁ ୱାର୍ଡ଼ ଦରକାର ହେବ, ଚାରି ପାଞ୍ଚଟା ୱାର୍ଡ଼ ଆପଣ ମନେ ପଡ଼ିବ, ସେଇ ୱାର୍ଡ଼ ଗୁଡ଼ାକ ଏଇଠି ଏମିତି ଲେଖିଦେବେ କି ୱାର୍ଡ଼ ଲେଖିକି। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଯେଉଁ ସେଣ୍ଡ ଚିହ୍ନଟି ବା ତୀର ଚିହ୍ନଟି ଅଛି, ତା ଉପରେ ଆପଣ ଏଇଠି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲା ପରେ ଦେଖନ୍ତୁ, ସିଏ ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଓଡ଼ିଆ ସଙ୍ଗର ଲିରିକ୍ସ ସେଇ ୱାର୍ଡ଼ ଗୁଡ଼ାକୁ ନେଇକରି ଆମକୁ ସାଙ୍ଗେ ସାଙ୍ଗେ କରିକି ଏଠି ସିଏ ଦେଖେଇଦେବ। ବର୍ତ୍ତମାନ ଦେଖନ୍ତୁ, ଲିରିକ୍ସଟି ସିଏ ଲେଖିଦେଉଛି। ଦେଖନ୍ତୁ, ଏଠି ସିଏ ମୋତେ ଗୋଟେ ଲିରିକ୍ସ ଦେଇଦେଲା। ମାନେ ଲିରିକ୍ସ, ନୀଳ ନୀଳ ଆଖି ସଞ୍ଜ ସକାଳ, ସପନ ହୋଇ ଆସୁ ମୋ ଚିନ୍ତାରେ ପାଗଳ, ହସରେ ତ ମନ ହୃଦୟରେ ଆଲୋକ, ତୁ ଥିଲେ ଲାଗେ ଏଇ ଜୀବନ ଅନେକ ମଧୁର ଲୋକ। ଲିରିକ୍ସଟା ଆମେ ଦେଖନ୍ତୁ, ପୁରା ଲିରିକ୍ସଟି ଆମକୁ ଦେଇଦେଲା। ଅନ୍ତରା ମୁଖଡ଼ା କରିକି ସେ ଆମକୁ ପୁରା ଲିରିକ୍ସଟି ଦେଇଦେଲା। ଧରନ୍ତୁ ଆପଣଙ୍କୁ ଏଠି ଲିରିକ୍ସଟି ପାଇଗଲେ। ଲିରିକ୍ସଟି ପାଇଗଲା ପରେ ତାକୁ କ'ଣ କରିବେ? କପି କରିନେବେ। କ'ଣ କେମିତି କପି କରିବେ? ଦେଖନ୍ତୁ, ଏଇଠୁ ଏଇ ମୁଖଡ଼ା ଯେଉଁ ଲେଖା ହେଇଛି, ସେଇ ମୁଖଡ଼ା ପାଖରୁ ଆପଣ ୟାକୁ କପି କରିନେବେ। ପୁରା ଟୋଟାଲ ଲିରିକ୍ସଟାକୁ ଆପଣ କପି କରିନେଲେ ତାକୁ ସେଭ୍ କରିବେ କେମିତି? ସେଭ୍ କଲା ପରେ ହିଁ ଆପଣ ଗୀତଟିକୁ ତିଆରି କରିପାରିବେ। ତ ଏଇଠି କପି କରିନେଲେ। କପି କରିନେଲା ପରେ ଆପଣ ବ୍ୟାକ୍ ପଳେଇବେ। ବ୍ୟାକ୍ ପଳେଇଲା ପରେ ଆପଣ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଥିବେ, ଯେଉଁଟାକି ତା ନାମ ହେଉଛି ଇଙ୍କ ପେଡ୍ not pad. ଏଠି ମୁଁ ଲେଖିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଇଙ୍କ ପେଡ୍ not pad ଏଠି ଲେଖିଦେବେ। ଦେଖନ୍ତୁ, ଏଇଟା ହିଁ ଆସିଯିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍। ଏଥିରେ କ'ଣ ହେଉଛି, ଯେକୌଣସି ନୋଟ୍ସ, ଲିରିକ୍ସ, ଗୀତର ଲିରିକ୍ସ ଏଠି ସେଭ୍ କରିବାକୁ ବହୁତ ସୁବିଧା। ଆପଣ ଖୋଜିବା ପାଇଁ ବି ବହୁତ ସୁବିଧା, ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବ ନାହିଁ। ତ କ'ଣ କରିବେ? ଏଇଟା ଆସିଗଲା ପରେ ଆପଣଙ୍କୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ କ'ଣ କରିବେ? ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଏମିତି ଇଣ୍ଟରଫେସ୍ ଗୋଟେ ଆସିଯିବ। ଆପଣ ଏଇଟା ମୁଁ ଆଗରୁ ଏଇଟା ସେଭ୍ କରି ରଖିଛି ମୋ ଗୀତ ସବୁ, ସେଥିପାଇଁ ଏଇଟା ସବୁ ମାନେ ଲିଷ୍ଟ ଗୁଡ଼ାକ ଦେଖାଯାଉଛି। ତ ଆପଣଙ୍କୁ ନୂଆ ସେଭ୍ କରିବାକୁ ପଡ଼ିବ। ତ କରିବେ କ'ଣ? ଏଇଠି ଦେଖନ୍ତୁ, ଯେଉଁ ଫୋଲ୍ଡର ଅପସନ୍ ଗୋଟେ ଦେଖାଯାଉଛି, ତାପରେ ପ୍ଲସ୍ ଅଛି। ସେଇ ପ୍ଲସ୍ ଉପରେ ଆପଣ, ଏଇ ଫୋଲ୍ଡର ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଯେଉଁ କପି କରିଥିବେ, ସେ କପି କରିଦେବାକୁ ଏଇଠି ଟ୍ୟାପ୍ କରିକି ରଖିବେ। ଟ୍ୟାପ୍ କରି ରଖିଦେଲେ ପେଷ୍ଟ ଅପସନ୍ଟି ଆସିଯିବ। ତାପରେ ଏଇଠି ପେଷ୍ଟ କରିଦେଲେ ଦେଖନ୍ତୁ, ଗୀତଟି ମୋର ସେଇଟା ଆସିଗଲା। ସେଇ ଗୀତଟି ନୀଳ ନୀଳ ଆଖି ସଞ୍ଜ ସକାଳ, ଯେଉଁଟାକି ଆମର ସେଠି ସେ ଦେଇଥିଲା, ବୁଝିଲେ କି? ପୁରା ଯେଉଁଟା ଧର ଏକ୍ସଟ୍ରା ଯଦି କୌଣସିଟା କପି ହେଇଯାଇଥିବ, ଏକ୍ସଟ୍ରା ୱାର୍ଡ଼ ଗୁଡ଼ା, ତାକୁ ଆପଣ ନିଶ୍ଚୟ ଏଠୁ ଡିଲିଟ୍ କରିଦେବେ। ଯେମିତି ଆମେ ଏଇଠୁ ଏତିକି ଦରକାର ନୁହଁ, ମାନେ ତାକୁ ଆପଣ ଏଠୁ ଡିଲିଟ୍ କରିଦେବେ। ଦେଖନ୍ତୁ, ହେଇଗଲା। ଏଇଟା ଆମର ଟୋଟାଲ ମୁଖଡ଼ା, ଏ ମାନେ ଲିରିକ୍ସଟି ଆମେ ଏଇଠି ପାଇଗଲୁ। ଏଇଟା ଗୋଟେ ଆପଣ ଲିରିକ୍ସ, ସଙ୍ଗର ଲିରିକ୍ସ ପାଇଗଲେ। ଧରନ୍ତୁ ଆପଣଙ୍କୁ ସେ ଗୀତଟିର ଲିରିକ୍ସଟି ଭାବନ୍ତୁ ଟିକେ ପସନ୍ଦ ଆସିଲା ନାହିଁ, ତ ସେ ଏଠି ଲେଖି ବି ଦେଇଛି, ଚାହୁଁଥିଲେ ମୁଁ ଏହାକୁ 90s slow ମେଲୋଡ଼ିରେ କରିଦେଇପାରିବି, ଡୁଏଟ୍ ଭର୍ସନରେ କରିଦେଇପାରିବି କିମ୍ବା ମ୍ୟୁଜିକ୍ ମିଟର କମର୍ସିଆଲ ସଙ୍ଗୀତ ଫର୍ମାଟ୍ରେ ମଧ୍ୟ କରିପାରିବି। ଆପଣ ଏଇ ଲିରିକ୍ସଟିକୁ ସେ ଏଇ ଟାଇପ୍ର ଫର୍ମାଟ୍ରେ ବି ତିଆରି, ଯେଉଁ ଟାଇପ୍ର ଆପଣ ଚାହିଁବେ ସେଇ ଟାଇପ୍ର ଲିରିକ୍ସ ଆପଣଙ୍କୁ ସିଏ ତିଆରି କରିକି ଦେବ। ତ ଧରନ୍ତୁ ଆପଣଙ୍କୁ ଲିରିକ୍ସଟି ପସନ୍ଦ ଆସିଲାନି, ପୁଣି ଆପଣ ଆଉ ଥରେ ତାକୁ ଚେଞ୍ଜ ବି କରିପାରିବେ। ସେଇଠି ଲେଖିଦେବେ ରାଇଟ୍ କିୱାର୍ଡ଼ସ୍ ଦେଇଦେବେ। ଆପଣ ଖାଲି ଏମିତି ଲେଖିଦେଲେ ବି ସେ ଆପଣଙ୍କୁ ଗୋଟେ ଗୀତ ଦେଇଦେବ। ଦେଖନ୍ତୁ, ମୁଁ ଆଉ କିୱାର୍ଡ଼ ଦେଉନି, ରୋମାଣ୍ଟିକ୍ କେବଳ ଲେଖିଦେଲି। ତାପରେ ସେ ଏଠି ମୁଁ ତାକୁ ସେଣ୍ଡ କରିଦେଲି। ସେଣ୍ଡ କରିଦେଲେ ଦେଖନ୍ତୁ, ସେ ଅଟୋମେଟିକ୍ ସେଥିରେ ମଧ୍ୟ ଆମକୁ କିଛି କିୱାର୍ଡ଼ ଦେଇନି, ସେ ଆମକୁ ଗୀତ ଗୋଟେ ଲେଖିକି ଏଠି ଦେଇଦେବ। ଗୋଟେ ସୁନ୍ଦର ଗୀତ ଗୋଟେ ସିଏ ଲେଖିକି ଆମକୁ ଦେଇଦେବ ଲିରିକ୍ସ, ଗୀତର ଲିରିକ୍ସ। ଏଇଟା ଦେଖନ୍ତୁ, ତୁମର ଆଖିରେ ମୋ ସପନ ରହେ, ତୁମ ହସରେ ମୋ ଦିନ କଟେ, ତୁମ ବିନା ଏ ମନ କହେ ପ୍ରେମ ମାନେ ତୁମେ ମାତ୍ର ତୁମେ। ସକାଳ ହେଲେ ତୁମ ନାଁ ନେଇ, ସନ୍ଧ୍ୟା ହେଲେ ତୁମକୁ ଖୋଜେ, ହାତ ଧରି ଯଦି ଚାଲିବା ଜୀବନ ରାସ୍ତା ଆଲୋକିତ ହୋଇଯାଏ। ମାନେ ସୁନ୍ଦର ଲିରିକ୍ସଟି ଗୋଟେ ପୁଣି ଥରେ ସିଏ ଲେଖିକି ଦେଇଦେଲା। ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ପୁଣି ଏଇଠୁ ଏଇ ମୁଖଡ଼ା ଯେଉଁଠି ଲେଖା ହେଇଛି ତାକୁ କପି କରିବେ। କପି କରିସାରିଲା ପରେ ସିଲେକ୍ଟ କରିସାରିକି ତାକୁ କପି କରିଦେବେ। କପି କରିସାରିଲା ପରେ ପୁଣି ଥରେ ସେଇ ଇଙ୍କ ପ୍ୟାଡ୍ ନୋଟ୍ ପ୍ୟାଡ୍କୁ ଯିବେ। ପୁଣି ଥରେ ସେଇ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଟ୍ୟାପ୍ କରିବେ, ଆଉ ଥରେ ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ଆପଣ କ'ଣ କରିବେ? ଯେଉଁଟା ଆମର ଦରକାର ନୁହଁ, ସେଟାକୁ ଏଠୁ ଡିଲିଟ୍ କରିଦେବେ। ଯେଉଁଠି ଗୀତଟା ଆରମ୍ଭ ହୋଇଛି, ସେଠୁ ଛାଡ଼ିଦେବେ। ତାପରେ ଏଠି ଡିଲିଟ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଖଡ଼ା ଲେଖା ହେଇଛି, ସେଇ ମୁଖଡ଼ା ଏଗୁଡ଼ାକ ଆପଣ ଡିଲିଟ୍ କରିଦେବେ। ଅନ୍ତରା ଲେଖା ହେଇଛି, ଏଗୁଡ଼ାକ ଆପଣ ଡିଲିଟ୍ କରିଦେବେ। କେବଳ ଲିରିକ୍ସଟି ହିଁ ଲେଖିବେ। ହେଲେ କ'ଣ ହେଉଛି, ଏଗୁଡ଼ାକ ନହେଲେ ଆସିଯାଏ ଆପଣଙ୍କର ଗୀତଟାରେ। ଏଇ ଲିରିକ୍ସଟି ବି ଲେଖାରେ ଆସିଯିବ। ଗୀତ ଗାଇଲା ବେଳେ ଏଇ ୱାର୍ଡ଼ ଗୁଡ଼ାକ ଆସିଯିବ। ଆପଣ ଏଗୁଡ଼ାକୁ ଏଇଠୁ ଡିଲିଟ୍ କରିଦେବେ। ବ୍ରିଜ୍, ଶେଷ, ଏଗୁଡ଼ାକ ଯେଉଁ ଲେଖା ହେଇଛି, ଏଗୁଡ଼ା ଆପଣ ପୁରା ଡିଲିଟ୍ କରିଦେବେ। ହେଇଗଲା, ଆପଣ ଟୋଟାଲ ଗୀତର ଲିରିକ୍ସ ପାଇଗଲେ। ବର୍ତ୍ତମାନ ସେଭ୍ କଲେ, ଏଠି ସେଭ୍ କଲା ବେଳେ ଯେଉଁ ଟାଇଟେଲ୍ ଅଛି, ତାକୁ ଟାଇଟେଲ୍ କିଛି ଗୋଟେ ଦେଇଦେବେ, ଯେମିତି ତୁମ ଆଖିରେ ମୋ ସପନ। ତୁମ ଆପଣଙ୍କୁ ଯେମିତି ଆପଣ ଖୋଜିବାକୁ ସୁବିଧା ହେବ, ସେମିତି ନାମଟି ଏଠି ଦେଇଦେବେ। ତାପରେ AI କରିଦେବେ, ହେଲେ ଖୋଜିବାକୁ ସୁବିଧା ହେବ। ସେଭ୍ କରିଦେବେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ପୁରା ଗୀତର ଗୋଟେ ଫୁଲ୍ ଲିରିକ୍ସ ପାଇଗଲୁ। ବର୍ତ୍ତମାନ ଏଇ ଗୀତର ହିଁ ଆମେ, ଏଇ ଲିରିକ୍ସ ହିଁ ଆମେ ଗୋଟେ ଗୀତ ତିଆରି କରିବା। ତ ଆଜି ମୁଁ ଫାର୍ଷ୍ଟ ପାର୍ଟରେ କେମିତି ଲିରିକ୍ସ ଗୋଟେ ପାଇବେ ଫ୍ରି ଅଫ୍ କଷ୍ଟରେ, ତାର ପ୍ରୋସେସ୍ ମୁଁ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ଲିରିକ୍ସକୁ ନେଇକରି ଆପଣ କେମିତି ସଙ୍ଗର ମ୍ୟୁଜିକ୍ ବାହାର କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ସେଇ ନେକ୍ସଟ ପାର୍ଟରେ। ତ ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।